ବହୁତ ଦିନର କଥା, ଜଣେ ବେପାରୀ ଥିଲା। ସେ ସହରଠୁ ବହୁତ ଦୂରରେ ରହୁଥିଲା ଆଉ ବେପାର ପାଇଁ ସହରକୁ ଯାଉଥିଲା ଆଉ ବେପାର କରି ଘରକୁ ଫେରେ। ବେପାର ପାଇଁ ସେ ଏକ ଗଧ ରଖିଥିଲା। ଲୋକଟି ଗଧଟିକୁ ବହୁତ ଯତ୍ନରେ ରଖେ, ତାର ମଧ୍ୟ ବହୁତ ଧ୍ୟାନ ରଖେ, ଠିକ୍ ସମୟରେ ଖାଇବାକୁ ମଧ୍ୟ ଦିଏ। ତାକୁ ମଧ୍ୟ ଜଣାଥିଲା ବେପାର ପାଇଁ ଗଧଟିଏ ନିହାତି ଦରକାର। ଲୋକଟି ବହୁତ ସାରା ବସ୍ତା ଲଦି ବେପାରକୁ ନେଇଯାଏ। କିନ୍ତୁ ତାର ଗଧ ବହୁତ କାମଚୋର ଆଉ ଅଳସୁଆ। ତାକୁ ଦୌଡ଼ିବା, ଖେଳିବା ଆଉ ଖାଇବା ବହୁତ ପସନ୍ଦ ଥିଲା। ଗଧକୁ କୌଣସି କାମ କରିବାକୁ ମନ ନାହିଁ। ଗଧକୁ ବସ୍ତା ଲଦି ବେପାରକୁ ନେଇଯାଉଥିଲା। ନେଲା ବାଟରେ ଏକ ନଦୀ ପଡ଼େ। ଲୋକକୁ ବେପାର ପାଇଁ କେବେ ଲୁଣ ତ କେବେ କପା କରିବାକୁ ପଡ଼େ, ଆଉ ବେଳେବେଳେ ଫଳ ପନିପରିବା ସବୁ। ତାକୁ ଜଣାପଡ଼ିଲା ଲୁଣର ଦାମ ବହୁତ ବଢ଼ିଯାଇଛି, ଆଉ ସେ ତା ଗଧ ଉପରେ 4 ବସ୍ତା ଲୁଣ ଲଦିଲା ଆଉ ବହୁତ ଓଜନ ହେଇଗଲା। ସେ ପୁଣି ଗୋଟିଏ ଓହ୍ଲାଇ ଦେଲା। ପୁଣି ଗଧଟି ଆଗକୁ ଯିବାକୁ ଚାହୁଁନଥିଲା। ତାକୁ ଜଣାଥିଲା ଯେ ତା ଗଧ କାମରେ ଚୋର ଅଟେ। ସେ ଏକ ବାଡ଼ି ଦେଲା। ତାକୁ ହାଟକୁ ନେବାକୁ ଚେଷ୍ଟା କଲା। କହିଲା, ହାଟକୁ ବହୁତ ଯିବା ଜରୁରୀ, କାହିଁକି ନା ହାଟରେ ଲୁଣର ଦାମ ବହୁତ ବଢ଼ିଛି। ଲୋକଟି ଲୁଣ ସବୁ ବିକିଦେଲା। ସେ ସବୁଦିନ ମଧ୍ୟ ଗଧ ପିଠିରେ 3-4 ବସ୍ତା ଲଦି ହାଟକୁ ଯିବାକୁ ଯାଉଥିଲା, ଯାହା ପାଇଁ ଗଧ ଖୁସି ନଥିଲା। ଆସିଲା ବେଳକୁ ଖାଲି ଆସେ ଖୁସିରେ। ଆଉ ଦିନେ ଗଧ ପିଠିରେ 4 ବସ୍ତା ଲଦି ହାଟକୁ ଚାଲିଲା। ନଦୀ ପାଖରେ ପହଞ୍ଚିଗଲା। ପାଣି ଅଧିକ ଦେଖାଗଲା। ସେ କହିଲା, ତୁ ଧୀରେ ଧୀରେ ଚାଲ, ଯେମିତି ପାଣିରେ ନ ପଡ଼େ। ଯେତେବେଳେ ସେ ଅଧା ନଦୀ ପାର କରେ, ଗଧର ଗୋଡ଼ ଖସିଗଲା। ଗଧ କହିଲା, ମୋ ଉପରେ ତ ଏତେ ଓଜନ ଥିଲା, ଏବେ କାହିଁ ଓଜନ ଲାଗୁନାହିଁ? କାହିଁକି ନା ସବୁ ଲୁଣ ନଦୀରେ ଭାସିଗଲା। ଲୋକଟି କହିଲା, ସବୁ ଲୁଣ ଭାସିଗଲା, ମୁଁ ଏବେ କ'ଣ କରିବି? ଯାହା ହେଉ ମୋ ଗଧ ଠିକ୍ ଅଛି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ଆଉ ପରଦିନ ଗଧ ଉପରେ 4 ବସ୍ତା ଲଦି ହାଟକୁ ଚାଲିଲା। ଗଧ ଭାବିଲା, କାଲି କେତେ ମଜା ଥିଲା, କାମ ନାହିଁ, ଆଜି ବି ସେପରି କରିବି। ସେ ଯାଦୁ ନଦୀରେ ଲୋକଟି ଜାଣିନଥିଲା ଆଜି ଏପରି ହେବ ବୋଲି। କିନ୍ତୁ ଗଧ ଆଗୁଆ ଯାଇ ସେହିପରି କଲା ଆଉ ଲୁଣ ସବୁ ଭାସିଗଲା। ଆରେ, ଭଲ ଅଛି ତ, ଓଜନ ନା କାମ ବି ନାହିଁ। ଗଧଟି ଭାବିଲା, ମୁଁ ତ କାମଠୁ ବଞ୍ଚିବା ପାଇଁ ଭଲ ହେଇଛି। ଲୋକଟି କହିଲା, ସବୁଦିନେ ସେ କ'ଣ ଏପରି ହେଉଛି? ତା ପରଦିନ ଗଧ ଉପରେ ଛଅଟି ତୁଳା ବସ୍ତା ଲଦିଦେଲା। କିନ୍ତୁ କିଛି ଓଜନ ଜଣାପଡ଼ିଲା ନାହିଁ। ଏତେ ବସ୍ତା ଓଜନ ନାହିଁ, ସହରକୁ ଯିବାକୁ ତ ନାହିଁ ପଡ଼ିବନି, ନଦୀ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆଉ। ଯେତେବେଳେ ନଦୀରେ ପହଞ୍ଚିଲେ, ସେ ଆଗୁଆ ଗଲା। ସେ ଯେଉଁଠି ଆଗ ଖସି ପଡ଼େ। ବାହାରେ ଠିଆ ହୋଇ ସବୁ ଦେଖୁଥିଲା ମାଲିକ। ଗଧ କହିଲା, ମୋ ପିଠିରେ ଏତେ ଓଜନ କୋଉଠୁ ଆସିଲା? ଲୋକଟି ବହୁତ ଚାଲାକ ଥିଲା। ଗଧଟି କେମିତି ଅଳସୁଆ ହେଉଛି ସେ ଜାଣିଲା। ତୁ ଏତେ ଦିନଠୁ ମୋତେ ବୋକା ବନଉଥିଲୁ ଆଉ ମୋର ବହୁତ ନଷ୍ଟ କରୁଥିଲୁ। ଆଉ ତୁ ଏଭଳି ଘରକୁ ଯା। ଆଉ ଗଧଟି ବସ୍ତା ସହ ଘରକୁ ଆସିଲା। ଯେମିତି କର୍ମ କରିବ ସେମିତି ଫଳ ମିଳିବ।